ଆପଣମାନେ ଅନଲାଇନରୁ ସପିଂ କରୁଛନ୍ତି କି? ଯଦି ହଁ, ବିଲକୁଲ ବି କରନ୍ତୁନି, କାରଣ ବହୁତ ବଡ଼ ଠକାମି ହେବାକୁ ଯାଉଛି ଆପଣମାନଙ୍କ ସହ। ମୋ ସହ ହେଇଛି, ସେଥିଲାଗି ଏଇ ଭିଡ଼ିଓଟି ମୁଁ ଆପଣମାନଙ୍କ ସହ ସେୟାର କରୁଛି। ମୁଁ ଫେସବୁକ୍ରୁ ଦେଖି ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି ବେବି ପିଙ୍କର। ବହୁତ ବଢ଼ିଆ ଶାଢ଼ୀଟା। ମୁଁ ସ୍କ୍ରିନ୍ରେ ସେ ଶାଢ଼ୀ ଦେଇଦେବି, ଆପଣମାନେ ଦେଖିବେ। ପୁରା ବଢ଼ିଆ ପ୍ୟାକେଜିଂ ହେଇକି ମୋ ପାଖକୁ ମୋ ପାର୍ସଲଟା ପଳେଇ ଆସିଲା। ମୋ ଅର୍ଡ଼ରଟା କ୍ୟାସ୍ ଅନ୍ ଡେଲିଭରି ଥିଲା। ଆଉ ମୁଁ ଏଇଟା ଦେଖନ୍ତୁ, ମୋ ଆଡ୍ରେସ୍ରେ ଆସିକି ପହଞ୍ଚି ଯାଇଛି। ପୁରା ବଢ଼ିଆ ସେ ପ୍ୟାକ୍ ହେଇକି ଆସିଲା। ଯେତେବେଳେ ମୁଁ ଶାଢ଼ୀ ଆଣିକିଲି, ବହୁତ ଖୁସି ହେଇଗଲି ଯେ ମୋ ଶାଢ଼ୀ ମୋ ପାଖକୁ ପଳେଇ ଆସିଛି, ମୋ ମନ ପସନ୍ଦର ଶାଢ଼ୀ, ବହୁତ କମ୍ ପ୍ରାଇସ୍ରେ ବି। ଯେତେବେଳେ ମୁଁ ଶାଢ଼ୀ ଫିଟେଇଲି, ମୁଁ ଶାଢ଼ୀ ଫିଟେଇକି ପୁରା ମୋ ଦିମାଗ ପୁରା ହଲିଗଲା। ଦେଖନ୍ତୁ, ଇଏ ହେଉଛି ସେଇ ଶାଢ଼ୀ, ଇଏ ହେଉଛି ସେଇ ଶାଢ଼ୀ ମୁଁ ବେବି ପିଙ୍କର ଅର୍ଡ଼ର କରିଥିଲି। ଏଇଟା କ'ଣ ଆସିଛି ମୁଁ ଏମିତି ଖୋଲିନି ବି। ଦେଖନ୍ତୁ, ତା ଦେହରେ ଗୋଟେ କ'ଣ କାଗଜ ପଶିଛି, ସିଏ ପ୍ୟାକିଂ କରି ଦେଇଛନ୍ତି। ମୁଁ ଆପଣଙ୍କ ଆଗରେ ହିଁ ଖୋଲୁଛି। ଏମିତି କିଛି ପ୍ୟାକିଂ ଥିଲା। ଦେଖନ୍ତୁ, ଏ ଶାଢ଼ୀ ଦେଖି ମୋ ମୁଣ୍ଡ ପୁରା ଖରାପ ହେଇଗଲା। ମୁଁ କହିଲି ମୋର ପୁରା 750 ଟଙ୍କା ୱେଷ୍ଟ ହେଇଗଲା। ତ ଆପଣମାନେ ଏମିତି ବି ଭୁଲ କେବେ କରନ୍ତୁନି। ଫେସବୁକ୍, ଇନଷ୍ଟା ଏଇଗୁଡ଼ାରୁ ଦେଖୁ ବିଲକୁଲ ଅର୍ଡ଼ର କରନ୍ତୁନି। ଆର ବି ଗୋଟେ ଇମେଲ୍ ID ଅଛି। ଯେଉଁ ମୁଁ ଆର କଷ୍ଟମରକୁ ଫୋନ୍ କରିଥିଲି, ମୋତେ କହିଲେ, ଗୋଟେ ଇମେଲ୍ ID ଦେଲେ, କହିଲେ ଆପଣ ସେ ଇମେଲ୍ ଆଇଡ଼ିରେ ଇମେଲ୍ କରନ୍ତୁ, ଆପଣଙ୍କୁ ମାନେ ଭୁଲ ପ୍ରଡ଼କ୍ଟ ଯାଇଛି ବୋଲିକି, ତାପରେ ରିଟର୍ଣ୍ଣ ପଲିସି ଆମେ ଦେବୁ। ମୁଁ ସେ ଇମେଲ୍ ଆଇଡ଼ିରେ ବାର ବାର 2 ଦିନ ଯାକ ମେଲ୍ କଲି ଯେ ମ୍ୟାମ୍, ମୋର ଭୁଲ ଆସିଛି, ଶାଢ଼ୀ ଆସିଛି, ଗଲତ ଶାଢ଼ୀ ଆସିଛି, ଆପଣ ମୋତେ ମୋ ଶାଢ଼ୀଟା ଦିଅନ୍ତୁ, ନହେଲେ ଏଇଟା ମୋତେ ରିଟର୍ଣ୍ଣ କରିନିଅନ୍ତୁ, ମୋର ଏ ଶାଢ଼ୀ ଦରକାର ନାହିଁ। ମୋତେ କିଛି ବି ରିପ୍ଲାଏ ଆସିଲାନି। ପୁଣି କଷ୍ଟମର କେୟାରକୁ ଫୋନ୍ କଲି, ସେ ମୋତେ କହିଲେ 2 ଦିନ ହେଇଗଲାଣି, ଆମେ କିଛି ଆଉ କରିପାରିବୁନି। ମୋତେ ଏତେ ବଡ଼ ଠକାମି, ଜାଣିପାରୁଛନ୍ତି ତ? ତ ପ୍ଲିଜ୍ କେହି ବି ଫେସବୁକ୍, ଇନଷ୍ଟାରେ ଏମିତି ଯେଉଁ ଶାଢ଼ୀ ଗୁଡ଼ା ଆସୁଛି, କେହି ବି ତାକୁ ମାନେ କିଣନ୍ତୁନି, ଅର୍ଡ଼ର କରନ୍ତୁନି। ଯେ କିଣିବାର ଅଛି ତ ମିନ୍ତ୍ରା, ଇନଷ୍ଟା, ଯେଉଁ ଆମର ଅଛି ମେସୋ, ଫ୍ଲିପକାର୍ଟ ଆଉ ଯେଉଁ ଆମାଜନ୍, ଏଇଥିରୁ ସବୁ କିଣନ୍ତୁ। ଏଇଥିରେ ପୁରା ଗ୍ୟାରେଣ୍ଟି, ତାର ରିଟର୍ଣ୍ଣ ପଲିସି ବି ଅଛି। ବହୁତ ଭଲ ପ୍ରଡ଼କ୍ଟ ଆସୁଛି। ମୁଁ ନିଜେ ସେ ପ୍ରଡ଼କ୍ଟ ଆଣିକି ୟୁଜ୍ କରୁଛି। ମୋର ପ୍ରାୟ ଅନଲାଇନ୍ରୁ ହିଁ ମୁଁ ସବୁ ଅର୍ଡ଼ର କରେ। କିନ୍ତୁ ଏଇଟା ମୁଁ ଏତେ ବଡ଼ ଠକାମିର ପଡ଼ିବ ବୋଲିକି ମୁଁ ନିଜେ ବି ମାନେ ଭାବିଲା ବେଳକୁ ବହୁତ ମାନେ ଇଏ ଲାଗୁଛି। ମୁଁ ସେ ଇମେଲ୍ ଆଇଡ଼ିଟା ବି ଏଇଥିରେ ମେନସନ୍ କରିବି, ଯେଉଁ ମେଲ୍ ମୋତେ ଦେଇଥିଲେ, କହିଥିଲେ ଯେ ମେଲ୍ କର ବୋଲିକି। ଆଉ ମୁଁ ଫେସବୁକ୍ରୁ ହିଁ ଦେଖିଥିଲି, ମୋତେ ବହୁତ ବଢ଼ିଆ ଲାଗିଥିଲା ଗୋଟେ ବେବି ପିଙ୍କର ଶାଢ଼ୀ। ଏଇଥିରେ ବି ମୁଁ ସେଇଟାକୁ ଦେବି, ଆପଣମାନେ ଦେଖିବେ। ତ ମୋର ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ କରି କହୁଛି, କେହି ବି ଫେସବୁକ୍ରୁ କି ଇନଷ୍ଟାରୁ ଯେଉଁ ଆଡ଼୍ ଶୋ ଗୁଡ଼ା ଆସୁଛି, ଯେଉଁଗୁଡ଼ା ଆସୁଛି, ତା ଦେହରୁ କେବେ ବି ବାଏ କରନ୍ତୁ ନାହିଁ। ଆପଣମାନେ ଠିକ୍ ଯେଉଁ କମ୍ପାନୀ ଆମର ଅଛି, ଆମାଜନ୍ ହଉ, ଫ୍ଲିପକାର୍ଟ ହଉ, ଏଇଥିରୁ ଅର୍ଡ଼ର କରନ୍ତୁ। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରିଦେବେ। ଆଉ ଶାଢ଼ୀଟା ଦେଖି ମୋତେ ବହୁତ ମନ ଦୁଃଖ, ପୁରା ଏତେ ମନ ଦୁଃଖ ଯେ ପଇସା ଗଲା କିଛି ନାହିଁ, ଶାଢ଼ୀଟା ସେମିତିକା ଆସିଥାନ୍ତା ଗୋଟେ ମାନେ ସେଇ କ୍ୱାଲିଟିର। ଏତେ ଚିପ୍ କ୍ୱାଲିଟି ଦେଖନ୍ତୁ, ଏତେ ଚିପ୍ କ୍ୱାଲିଟି ଆର କ'ଣ କେଉଁଠି ଅଛି ମୁଁ ଜାଣିପାରୁନି। ଦେଖନ୍ତୁ, ଇଏ ଗୋଟେ ପିସ୍ ଆସିଛି, ତାର ବ୍ଲାଉଜ ପିସ୍ ହେଇ ଗୋଟେ ଏମିତି ଆସିଛି, ମାନେ କଟା ହେଇକି ଆସି। ମୋ ମୁଣ୍ଡ ଗରମ ଏଇ ଶାଢ଼ୀ ଦେଖିକି। କ'ଣ ମୁଁ କରିବି, ମୁଁ କିଛି ବୁଝି ହିଁ ପାରୁନି। ଇଏ ଗୋଟେ ଦେଖନ୍ତୁ, ଏତିକି କଟା ହେଇକି ଆସିଛି। ଇଏ କ'ଣ, ଆ ଦେହରେ ମୁଁ କ'ଣ କରିବି? ଆଉ ଗୋଟେ ହେଇ ଆସିଛି ଦେଖ, ଇଏ ଗୋଟେ ହେଇ ଶାଢ଼ୀ, ଟେଣ୍ଟ କପଡ଼ା ବା ଟେଣ୍ଟ କପଡ଼ା। ଆକୁ କ'ଣ କରିବି? ଛୁଆ ଖେଳିବି। ମୁଁ କ'ଣ ଏଇଟା ଅର୍ଡ଼ର କରିଥିଲି, କ'ଣ ଏଇଟା ଆସିଛି? ଏଇଠୁ ଇଏ ଶାଢ଼ୀ ବି ନୁହଁ, ଶାଢ଼ୀ ବି ନୁହେଁ, ଗୋଟେ କେଉଁଠୁ କ'ଣ ଏମିତି କଟି କାଟିକି ଆସିଛି। ଦେଖନ୍ତୁ, ଏଇଟା ଗୋଟେ, ଏଇଟା ଗୋଟେ। ପୁରା ଠକିଗଲି ମୁଁ, ପୁରା ପୁରା ମୋ 750 ଟଙ୍କା ୱେଷ୍ଟ। ମନ ଦୁଃଖ ତ ବହୁତ ମୋର।